ପବ୍ଲିକ ଆୱାଜ ଆଜି ଉପସ୍ଥିତ ଅଛି ଗଡ଼କଣ ଅସ୍ଥାୟୀ ଅଳିଆଗଦା ସାମ୍ନାରେ। ଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଠିକି ଅଳିଆଗଦା ଆସ୍ତେ ଆସ୍ତେ ଆସି ଲମ୍ବିବାରେ ଲାଗିଛି ଏବଂ ଅସ୍ଥାୟୀ ଅଳିଆଗଦା ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ହେବାରେ ଲାଗିଛି। ଏ ଅଳିଆର ଦୁର୍ଗନ୍ଧ ବ୍ୟାପିଛି ଏବଂ ଏ ଅଳିଆରୁ ଯେଉଁ ନିର୍ଗତ ହେଉଛି ପଚାସଢ଼ା ପାଣି, ସେ ରାସ୍ତାରେ ମଧ୍ୟ ଆସି ଜମାଟ ବାନ୍ଧୁଛି। ଏଇ ବର୍ଷା ଦିନରେ ଦେଖନ୍ତୁ ଏ ଦୃଶ୍ୟ, ପାଣି ସବୁ ଜମାଟ ବାନ୍ଧୁଛି ଏବଂ ଗାଡ଼ି ମଟର ଗଲାବେଳେ ଏ ପାଣି ଦେଇ ଯାଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଆସିଲେ ଏଠାରେ ସେ ପାଣି ତାଙ୍କ ଗୋଡ଼ରେ ବାଜିବାରୁ ଚର୍ମ ରୋଗ ବ୍ୟାପୁଛି ଏବଂ ଆସ୍ତେ ଆସ୍ତେ ଦୁର୍ଗନ୍ଧ ବ୍ୟାପି ଲୋକଙ୍କ ନାନା ସମସ୍ୟାରେ ପରିଣତ ହେଇଛି ଏବଂ ଏହି ଦୁର୍ଗନ୍ଧରେ ଲୋକମାନେ ରୋଗରେ ପୀଡ଼ିତ ହେଲେଣି। ଆସନ୍ତୁ ପ୍ରତିକ୍ରିୟା ରଖିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି ଜଣେ ମହିଳା, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆପଣ ଏଇଠି ରହୁଛନ୍ତି?
ହଁ ଭାଇ, ଘରେ ପଶି ଯାଉଛି ପାଣି, ଦେଖୁନାହାନ୍ତି କେତେ ପଚରା ଗନ୍ଧ ହଉଛି, ରହି ହଉନି।
ଦୁର୍ଗନ୍ଧ କେତେ?
ଦୁର୍ଗନ୍ଧ ପୁରା ଜୋର ହଉଛି।
କ'ଣ ସମାଧାନ କ'ଣ? ଅସ୍ଥାୟୀ ଅଳିଆ କଥା ହଟାଯିବ ବୋଲି ଆପଣ ଭାବୁଛନ୍ତି?
ସେଇ ଆମେ ଭାବୁଛୁ, ହଁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହଁ, ସେଇଆ ଭାବୁଛୁ ଆମେ, ଅଳିଆ ଗଦା ହଟେଇ ଦିଅନ୍ତୁ।
ହଁ, ଘରେ ପାଣି ପଶି ଯାଉଛି, ଗନ୍ଧ ଯେ ଦୁର୍ବଳ ଗନ୍ଧ, ପୁରା ପଚରା ହେଇ ଗନ୍ଧୁଛି। ଯିଏ କହିବେ ନା ମାଛ ରନ୍ଧା ହେଇଛି କି ଆଉ ଏମିତି। ଆଉ ଏ ଘର ଆଗରେ ଘରେ ପାଣି, ଆମେ ବସି ପାରୁନୁ କି ଶୋଇପାରୁନୁ କି ଆମେ ଖାଇପାରୁନୁ ଗଣ୍ଡା। ହଁ।
ଅଳିଆ ଯେଉଁ ପାଣି ବର୍ଷା ଦିନ ହେଉଛି, ଏ ପାଣି ତ ଅଳିଆ ପାଣି ପଶୁଥିବ ଭିତରେ?
ସେ ହଁ, ସେଠୁ ଆସୁଛି ପା, ପାଣିରା ପଶୁଛି, ଆଉ ନ ଦେଖିବ।
ମାଉସୀ ଜଣକ କହିବା ମୁତାବିକ ଯେ ତାଙ୍କ ଘରେ ପାଣି ମଧ୍ୟ ପଶୁଛି। ସେ ଯେଉଁ ଅଳିଆ ଗଦାରୁ ନିର୍ଗତ ହେଉଥିବା ଯେଉଁ ପଚାସଢ଼ା ପାଣି, ସେ ରାସ୍ତା ଉପରକୁ ଆସୁଛି ଏବଂ ତାଙ୍କ ଘରେ ମଧ୍ୟ ପଶିଛି। ସେ ନାନା ଅସୁବିଧାରେ ସମ୍ମୁଖୀନ କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପାଖକୁ ଯିବା।
ମୋ ନାଁ ଶିଶିର କୁମାର ମହାପାତ୍ର। ଏଠିରେ ଯେଉଁ ଅଳିଆ ସବୁ ଆବର୍ଜନା ଯେଉଁ ଗଦା ହେଇଛି, ସେ ଧୀରେ ଧୀରେ ସହରକୁ ମାପି ଯାଉଛି ଆଉ ଦୁର୍ଗନ୍ଧ ଆଉ ଲୋକ ବିମାର ପଡ଼ୁଛନ୍ତି। ଏଠୁ ଜଲ୍ଦି କିପରି ଏ ଅଳିଆ ହଟେଇବ, ସେଇ ବ୍ୟବସ୍ଥା ସରକାର କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବେ ଏଠୁ ଅଳିଆ ଉଠିବା ଦରକାର।
ମୋ ନାଁ ପ୍ରମୋଦ, ମୁଁ ଗଡ଼କଣ ବାସିନ୍ଦା।
ଆପଣ ଅଞ୍ଚଳରେ ଗୋଟେ ସମସ୍ୟା ଦେଖାଯାଉଛି, ଅଳିଆ ଗଦା, ଅସ୍ଥାୟୀ ଅଳିଆ ଗଦା ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ହେଇଛି ଏବଂ ବର୍ଷା ଦିନ ହେଲେ ଏଠାରେ ପାଣି ବର୍ତ୍ତମାନ ଯେଉଁ ଦୁର୍ଗନ୍ଧ, ପଚାସଢ଼ା ପାଣି ରାସ୍ତା ଉପରକୁ ଆସିଛି, ଗୋଟେ ବଡ଼ ସମସ୍ୟା ହେଇଛି। ଦୁର୍ଗନ୍ଧ ତ ହେଉଛି, ଏ ସମସ୍ୟାକୁ ନେଇ କ'ଣ କହିବେ?
ଏଟା ବିଶେଷ କରି ଆମେ ତ ଏପଟେ ଯିବା ଆସିବା କଲା ବେଳକୁ ଅଳିଆ ଗଦାରୁ ଯେଉଁ ପାଣି ଝରୁଛି, ଏଇଟା ଅସ୍ଥାୟୀ ଅଳିଆ ଗଦାଟାକୁ ପୁରା ସ୍ଥାୟୀ କରିସାରିଲେଣି। ୟା ଆଗରୁ ଆମର ବିଜେପି ହଉ, ବିଜେଡ଼ି ହଉ କି କଂଗ୍ରେସ ହଉ, ଡେରା ପକେଇ ବସୁଥିଲେ, ଆମେ ପାୱାରକୁ ଆସିଲେ ଅଳିଆ ଗଦା ହଟେଇ ଦେବୁ। କାହିଁ ସେତକ ବି ସେ କଲେନି। ବିଜେପି ପାୱାରକୁ ଆସିଲା, କାହିଁ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମ ପାଇଁ, ଆମ ବାସିନ୍ଦା ପାଇଁ ବହୁତ ସମସ୍ୟା ହେଉଛି। ଚାଲିକି ଯିବା ତ ଦୂରର କଥା, ଗାଡ଼ି ଘୋଡ଼ାରେ ବି ଯାଇ ହେଉନାହିଁ। ମାନେ ଏତେ ଜୋରରେ ଯେ ଆମର ଏପଟେ ଦୁର୍ଗନ୍ଧ ହେଉଛି ଯେ ଘରେ ବି ଆମେ ଶାନ୍ତିରେ ଟିକେ ଖାଇ ପିଇ ପାରୁନୁ କି ରହି ବି ହେଉନାହିଁ। ଝରକା ଖୋଲିଲେ ଗନ୍ଧ, ବାହାରକୁ ବାହାରିଲେ ଗନ୍ଧ। ଏଇ ଗନ୍ଧ ଇଏ ନେଇକି ବହୁତ ଡିଜିଜ୍, ଚର୍ମ ରୋଗଠୁ ଧରିକି ବିଭିନ୍ନ ପ୍ରକାର କର୍କଟ ରୋଗ ଯାଇ ବି ଆମର ବ୍ୟାପି ଚାଲିଲାଣି।
ବର୍ତ୍ତମାନ ଆମେ ଏଇ ରାସ୍ତା ଉପରେ ଅଛି, ଯେଉଁଟା ଭିଏସ୍ଏସ୍ ନଗରକୁ ଯାଉଛି। ଯେଉଁ ରାସ୍ତାଟି, ଏଇ ରାସ୍ତାଟି ସମ୍ପୂର୍ଣ୍ଣ ସୈନିକ ସ୍କୁଲରୁ ଭିଏସ୍ଏସ୍ ନଗର ଯାଏଁ ଯାଉଛି। କିନ୍ତୁ ବର୍ତ୍ତମାନ ପାଣି ଜମିଛି, ଯେଉଁ ଅଳିଆ ଦୁର୍ଗନ୍ଧର ପାଣି ଗୁଡ଼ା ଆସିଛି, କେତେ ସମ୍ମୁଖୀନ ହେବ ଆଉ କ'ଣ ଏହା ସମାଧାନ ଚାହୁଁଛନ୍ତି?
ଏହା ସମାଧାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅଳିଆ ଗଦାକୁ ଏଠୁ ହଟାନ୍ତୁ।
ସମ୍ପୂର୍ଣ୍ଣ ହଟେଇ ଦିଅନ୍ତୁ। ସେ ତ କହିଲେ ଏଠି ଅଳିଆ ଗଦାକୁ ରିସାଇକ୍ଲିଂ କରି କରାହେବ ବୋଲି, କିନ୍ତୁ ଆମେ ଚାହୁଁଛୁ ଏଠି ରିସାଇକ୍ଲିଂ ନ ହୋଇ ସମ୍ପୂର୍ଣ୍ଣ ଅଳିଆ ଗଦାଟା ଏଠୁ ହଟେଇ ଦିଆଯାଉ। ଆମେ ଏଠାରେ ରହିପାରୁନୁ। ଏଠିକାର ନଳକୂଅ ପାଣି, କୂଅ ପାଣି ସବୁ ଦୂଷିତ ହେଇଗଲାଣି। ବିଭିନ୍ନ ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଲେଣି। ଆମେ ଚାହୁଁଛୁ ଏଠାରେ ସମ୍ପୂର୍ଣ୍ଣ ଅଳିଆ ଗଦା ଉଠିଯାଉ। ଏଇ ଯେଉଁ ରାସ୍ତାରେ ଅଳିଆ ପାଣି ନିର୍ଗତ ହେଇକି ରାସ୍ତାରେ ଜମିବା ଫଳରେ ସେଇ ମହିଳା ଜଣଙ୍କର ଯିବା ଆସିବା କରିବା ଫଳରେ ତାଙ୍କର ଚର୍ମ ରୋଗ ବାହାରିଛି। ଆମେ ବି ଗାଡ଼ିରେ ଏପଟେ ଗଲାବେଳେ ପାଣି ଗୁଡ଼ାକ ଆମ ଗୋଡ଼ରେ ଛିଟୁକୁଛି, ଯାହାଫଳରେ ଆମର ବି ମଧ୍ୟ ସ୍କିନ୍ ରୋଗ ବାହାରୁଛି। ଆମେ ସମ୍ପୂର୍ଣ୍ଣ ଚାହୁଁଛୁ।
ସ୍ଥାନୀୟ ଲୋକ ଆସି ଏଠି ପ୍ରତିକ୍ରିୟା ଦେଉଛନ୍ତି ମଧ୍ୟ। ରାସ୍ତାରେ ସମସ୍ୟା ହେଇଛି, ଅଳିଆର ନର୍ଦ୍ଦମା ପାଣି ଆସିକି ରାସ୍ତା ଉପରେ ଜମାଟ ବାନ୍ଧିଛି। ଏବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ଆମେ ଯାଉଛୁ ସେ ପାଣି ଦେଇ, ସ୍ଥାନୀୟ ଲୋକ ଅଛନ୍ତି ବାସିନ୍ଦା, ତାଙ୍କ ଘର ପାଖକୁ ଯାଉଛୁ, ତାଙ୍କଠୁ ପ୍ରତିକ୍ରିୟା ରଖିବା ପାଇଁ ଯୋଗାଯୋଗ କରୁଛି। ଦେଖନ୍ତୁ, ଏ ହେଉଛି ସେ ଦୃଶ୍ୟ ଯେଉଁଠିକି ପୁରା ତାଙ୍କ ଘର ସମ୍ମୁଖରେ ପାଣି ଜମାଟ ବାନ୍ଧିଛି ଏବଂ ଯାତାୟାତ ଯେଉଁ ରାସ୍ତା ହେଇଛି, ଗୋଟେ ଇଟା କି ପଥର ଦିଆଯାଇଛି, ତା ଉପରେ ଏମିତି ଚଢ଼ି ଆମେ ଯାଉଛୁ ତାଙ୍କ ପାଖକୁ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ।
ଦେଖନ୍ତୁ କେତେ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଆମ ସହିତ ଅଛନ୍ତି ଦୁଇ ଜଣ ମହିଳା, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଅଳିଆ ପାହାଡ଼ ପାଖରେ ଆପଣ ରହିଛନ୍ତି, ଅସ୍ଥାୟୀ ଅଳିଆ ଗଦା ପାଖରେ, କ'ଣ କେତେ ସମସ୍ୟା ସବୁ ହେଉଛି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା।
ସମସ୍ୟା ତ ସବୁ ବିଭିନ୍ନ ପ୍ରକାର ରୋଗ ଦେଖୁଛ, କୁଣ୍ଡେଇ କାଣ୍ଡେଇକି ଗୋଡ଼କୁ ଦେଖ କେମିତିଆ ସବୁ ହେଇଛି। ଏ ଗୋଡ଼ ମୋର ଅପରେସନ ଗୋଡ଼, ଏଇ ପାଣିରେ କେମିତି ସବୁ ଘା ହେଇଛି, କୁଣ୍ଡେଇ ହେଇଛି ଏଠି ଦେଖୁଛ। ମୋର କାନ୍ଥ ପଡ଼ିଗଲା, ଦି ବଖରା ଘର ଭାଙ୍ଗିଗଲା, ଆମେ ସ୍ୱାମୀ ସ୍ତ୍ରୀ ଉପରେ ପଡ଼ିଗଲା। ଆଜି ପର୍ଯ୍ୟନ୍ତ କିଛି ସହାୟତା ଦେଲେନି। ଆଉ ସହାୟତା ମାଗିବାକୁ ସମସ୍ତିକି ଯାଇଥିଲି, କାଗଜପତ୍ର ସବୁ ପକେଇଥିଲି, ସବୁଆଡ଼େ ଦେଇଛି କାଗଜପତ୍ର, ବିଏମସିକି, କମିଶନର ପାଖକୁ, ମେୟର ପାଖକୁ, ସମସ୍ତିକି, କାଉନସିଲର ପାଖକୁ ସମସ୍ତିକି କାଗଜ ଦେଇଛି। ଆଜି ପର୍ଯ୍ୟନ୍ତ ମୋର କଥା କେହି ବୁଝିଲେନି। ମୋର ଦି ବଖରା ଘର ଭାଙ୍ଗି ଯାଇଛି, ମୋ ଉପରେ ପଡ଼ିକି ମୁଣ୍ଡ ହାଣ୍ଡିଆ ସବୁଆଡ଼େ ମୋର ଫାଟି ଯାଇଥିଲା। ଆଉ ବର୍ତ୍ତମାନ ଏବେ ମୋର ଖଞ୍ଜା, ଏ ଖଞ୍ଜା ବର୍ତ୍ତମାନ ଏବେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛି। ଆଉ ଯେହେତୁ ତାଙ୍କ ଉପରେ ରିକ୍ସ ଆସିବ ବୋଲି କିଛି ଡକ୍ଟର ସହିତ ହାତ କରିକିରି ବର୍ତ୍ତମାନ ମୋତେ ବହୁତ ଅସୁବିଧାରେ ପକାଇଦେଲେ। ଆଉ ତାଙ୍କ କାଳେ କିଛି ହେଇଗଲେ, ରିପୋର୍ଟରେ ବାହାରିଗଲେ ତାଙ୍କୁ ରିକ୍ସ ହେଇଯିବ ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ ସହାୟତା କିଛି ମିଳିନି। ଆଉ ସମସ୍ତ ପାଖକୁ ଯାଇକିରି ମୁଁ ଦୁଃଖ ଜଣେଇଛି, ହେଲେ ବି ମୋ ଦୁଃଖ କେହି ବୁଝିନାହାନ୍ତି ଏବେ ପର୍ଯ୍ୟନ୍ତ। ମୁଁ ପହରଦିନ ଯାଇଥିଲି, ଫଟୋ ଉଠେଇକିରି ମେଡ଼ିସିନ ନେଇକି ଆଇଛି। ବର୍ତ୍ତମାନ ମୋର ସିମଣ୍ଟ ପାଟୁ ପଡ଼ିବ ବୋଲି ଡକ୍ଟର କହିଛି। ଆଉ MRI ବି ଦୁଇଥର କରିଥିଲି, ଏବେ ବି MRI ଆଉଥରେ କରିବା ପାଇଁ ଡକ୍ଟର କହିଛନ୍ତି, କାହିଁକିନା ଯେହେତୁ ହାଡ଼ଟା ଫୁଲି ଯାଇଛି, ଶିରଗୁଡ଼ା ବି ଫୁଲି ଯାଇଛି ଆଉ ଖଞ୍ଜାଟା ଛାଡ଼ି ଯାଇଛି। ତେଣୁ କରିକି ସେ ସିମଣ୍ଟ ପାଟୁ 2 ସପ୍ତାହ ପରେ ଦେବେ ବୋଲି କହିଛନ୍ତି ଡକ୍ଟର। ଆଉ ଘର ଯେହେତୁ ମୋର ସାଇକେଲ ରଖିବା ପାଇଁ ଗୋଟେ ମହିଳା ସମିତିରେ ମୋତେ 10,000 ଲୋନ୍ ମିଳିଥିଲା, ସେ ଇଟା ଫିଟା ଆଣିକିରି ବର୍ତ୍ତମାନ ସାଇକେଲ ଚୋରି ହେଲା ବୋଲି ମୁଁ କରିଥିଲି ବୋଲି ସେଇଠି ପାଲ ଫାଲ ପକେଇକିରି ବର୍ତ୍ତମାନ ଜୀବନଯାପନ କରୁଛୁ। ଦୁଇ ବଖରା ଘର ମୋର ତିଆରି କଲେନି। କହିଥିଲେ, ପ୍ରତିଶ୍ରୁତି ଦେଲେ ତିଆରି କରିବେ ବୋଲି। ମେଡ଼ିକାଲରେ ଯେତେବେଳେ ମୁଁ ଆଡ଼ମିସନ୍ ହେଇକି ଥିଲି, ପ୍ରତିଶ୍ରୁତି ଦେଲେ ଆଙ୍କର ସବୁ ବ୍ୟବସ୍ଥା କରାଯିବ, କିନ୍ତୁ ଆସି ସାରିଲା ପରେ ଆଉ କେହି ଗୁହାରି ଶୁଣିଲେନି। ଆଉ କାହା ପାଖକୁ ଯିବି ବୋଲି ମୁଁ ବହୁତ ସମସ୍ତ ପାଖକୁ ଯାଇଛି, ହେଲେ ମୋ ଗୁହାରି କମିଶନଠୁ ଧରି ସମସ୍ତ ଗୋଟେ ପାଖକୁ ଯାଇଛି। ଯେ ଯାହା ପାଖକୁ ଗଲି କେବଳ ଆସିଲା ଫୋନ୍ କାଉନସିଲର ପାଖକୁ। ଯେହେତୁ କାଉନସିଲର ଏ କଥାଟାକୁ ଦବେଇ ଦେଲେ ଯେ ମିଛ ସତ କହିକିରି ତାକୁ ସହାୟତା ମିଳିଯାଇଛି, ତାର ସବୁ ସୁବିଧା କରାହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ସହାୟତା ମିଳିଲା ନାହିଁ। କାହାକୁ ଗୁହାରି କରିବି? ସରକାରମାନଙ୍କୁ ଯଦି ଗୁହାରି କରିବି, ସରକାରମାନେ ଯଦି ଗୁହାରି ଶୁଣିବେନି, ଆଉ କାହାକୁ ଗୁହାରି କରିବି?
ମହିଳା ଜଣଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ମହିଳା ଜଣକ ଆମକୁ ପ୍ରତିକ୍ରିୟା ରଖିଥିଲେ। ସେ କହୁଛନ୍ତି ଯେ ସ୍ଥାନୀୟ କାଉନସିଲର, କର୍ପୋରେଟର ତାଙ୍କର ଅସୁବିଧା ସମୟରେ ଆସିନଥିଲେ କି ତାଙ୍କୁ କିଛି ସହାୟତାର ହାତ ବଢ଼େଇ ନଥିଲେ। ଘଟଣାଟି ହେଉଛି, ପୂର୍ବରୁ ଅଳିଆଗଦା ସାମ୍ନାରେ ଥିବା ଘରଗୁଡ଼ିକ ଯେଉଁ ଥିଲା, ତାଙ୍କ ଘର ମଧ୍ୟ ସେଇ ଅଳିଆଗଦା ସାମ୍ନାରେ ଥିଲା କି ତାଙ୍କ ଉପରେ ପଡ଼ିଯିବାରୁ, ସେ ପାଚେରୀ ପଡ଼ିଯିବାରୁ ତାଙ୍କର ଗୋଡ଼ ଏବଂ ଅଣ୍ଟାରେ ଆଘାତ ଲାଗିଥିଲା। ସେମାନେ ସେ ମେଡ଼ିକାଲରେ ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରୁ ଆସିଲା ପରେ କୌଣସି ସହାୟତା ପାଇନାହାନ୍ତି ବୋଲି କହୁଛନ୍ତି। ତାଙ୍କଠୁ ପୁଣି ଥରେ ପଚାରିବା କ'ଣ ରହିଥିଲା ସେଦିନର ଘଟଣା, ଯେତେବେଳେ ପାଚେରୀ ପଡ଼ିଗଲା, ପାଚେରୀ ପଡ଼ିଗଲା ପରେ ତାଙ୍କର କ'ଣ ଅବସ୍ଥା ହେଇଥିଲା, ତାଙ୍କଠାରୁ ଶୁଣିବା। ପାଚେରୀ ପଡ଼ିଗଲା ପରେ ଆପଣ?
ମୁଁ ତ ବହୁତ ମରଣରୁ ପାଖରୁ ବଞ୍ଚିଛି। ଆଉ ସେଦିନ ଏମିତି ଯେମିତି ଗୋଟେ ଆକାଶ ମୋ ଉପରେ ଛିଡ଼ି ପଡ଼ିଲା, ମୋତେ ଏମିତି ଫିଲ୍ ହେଉଥିଲା ଯେ ସତେ କି ସ୍ୱର୍ଗଟା ମୋ ଉପରେ ପଡ଼ିଯାଇଛି, ମୋତେ ଏମିତି ଲାଗୁଥିଲା। ମୋ ଆଖି ଫିଟୁ ନଥିଲା, ଯେହେତୁ ମୁଁ କାନରେ ସବୁ ଫିଲ୍ କରିପାରୁଥିଲି ଯେ ମୋ ଉପରେ କିଛି ଆକାଶ ଫାକାଶ ପଡ଼ିଗଲା କି, ଏମିତି ଫିଲ୍ ହେଉଥିଲା। ମରଣ ମୁହୂର୍ତ୍ତ ବହୁତ ପାଖରୁ ମୁଁ ମୋର ମରଣ ମୁହୂର୍ତ୍ତ
ଆପଣଙ୍କ ଘରଠୁ ଲାଗି କେତେ ବାଟ ଅଳିଆ ଗଦାର ପାଚେରୀ?
ଅଳିଆ ପୁରା ମୋ ଘରକୁ ପୁରା ଡୋଜରରେ ମଡ଼େଇ ମଡ଼େଇ, ଡୋଜରରେ ମୋ କାନ୍ଥକୁ ବୋଲି ମଡ଼େଇ ଦେଇଥିଲେ 4-5 ମଣିଷ ଉଞ୍ଚାରେ। ବର୍ତ୍ତମାନ ମୋର କାନ୍ଥ ପଡ଼ିଲାକୁ ଡୋଜର ଆସିକି ଆଡ଼େଇଛି।
ଏ ଘର ସାମ୍ନାରୁ ଆସିଲା ବେଳେ ପାଣିରେ ଡେଇଁକି ଆସୁଛନ୍ତି, ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଥିଲି। ଦେଖନ୍ତୁ, ପାଣି ତାଙ୍କ ଘର ସାମ୍ନାକୁ ପୁରା ଲାଗିକି ରହିଛି। ଏଇଟା ରାସ୍ତା ଯାତାୟାତ କରୁଛନ୍ତି ଲୋକବାକ। ଏ ଯେଉଁ ବିଷାକ୍ତ ପାଣି ଅଳିଆ ଗଦାରୁ ଆସିଛି କି ନିର୍ଗତ ହେଇକି ଏଠି ରହୁଛି, ଏଥିରେ କ'ଣ ସମସ୍ୟା ସବୁ ହେଉଛି?
ସମସ୍ୟା ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକ ବି ଗାଡ଼ି ମଟର ନେଉଛନ୍ତି, ଛିଟା ନେଇ ଘର ଭିତରେ ବି ପଡ଼ୁଛି। ବହୁ ପ୍ରକାର ସମସ୍ୟା ଆଜ୍ଞା। ଏ ଅସନା ପାଣିରେ ଚାଲିକି ମାନେ ଗୋଡ଼ ହାତ ଘା ବି ହେଇଗଲାଣି, ଘରୁ ବାହାରିବା ବି ଭାରି କଷ୍ଟ ହେଉଛି। ଯାହାକୁ ସମସ୍ତଙ୍କ ପାଖକୁ ଗଲାଣୁ, MLA, corporator ଧରିକି ସମସ୍ତଙ୍କୁ କୁହାହେଉଛି, କେହି ଶୁଣିବାର ନାହିଁ। ସମସ୍ତେ ଖାଲି ଥଇଥାନ କରୁଛନ୍ତି ଯେ ହଁ ରୁହ, କରିଦେବୁ, ଇଏ ହେବ, ସିଏ ହେବ। କର୍ପୋରେଟର ଧରିକି ଯାଇଥିଲୁ MLA କତିକି, ମେୟର, BMC ସମସ୍ତଙ୍କୁ ଡକେଇ 3 ମାସ ହେଲା BMC ଏଠି ଡ୍ରେନ୍ ଅଧା କାମ ପକେଇ ଦେଇକି ସିଏ ଆଉ ଧରାଛୁଆଁ ବି ଦେଉନି। କହିଲେ କହୁଛି ହଁ ହେଇଯିବ ହେଇଯିବ, ଉପରୁ ଅରଡ଼ ଆସିନି।
ତା ପ୍ରତି ସରକାରଙ୍କ ନିଘା ନାହିଁ ନା ସରକାର ଏ ପ୍ରତି କିଛି ଶୁଣୁନାହାନ୍ତି ନା ପଦକ୍ଷେପ ନେଉନାହାନ୍ତି?
ସରକାର ଆଜ୍ଞା ଏ ବିଷୟରେ କିଛି ଆଉ ପଦକ୍ଷେପ ନେଉନାହାନ୍ତି ସାର୍। ଇଏ ତ ଉଚ୍ଛେଦ ହେବାର ଥିଲା, ଇଏ ତ ଉଚ୍ଛେଦ ହେବନି, ଆଉ ଦିନକୁ ଦିନ ବଢ଼ି ଚାଲିଛି। ସୈନିକ ସ୍କୁଲ ତ ସାର୍ ରାସ୍ତା ପାଇଁ ଜାଗା ଦେଉନଥିଲା, କିନ୍ତୁ ସୈନିକ ସ୍କୁଲ ଅଳିଆ ଗଦା ପାଇଁ ଜାଗା ଦେଇଦେଲା।
ସିଏ ଗୋଟେ ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟ ସ୍କୁଲ, ସିଏ ପୁଣି ମାନେ ଅଳିଆ ଗଦା କରିବାକୁ ମାନେ ବିଏମ୍ସିକି ଜାଗା ଦେଲା। ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଖୋଜୁଥିଲା ରାଜରାସ୍ତା ରାସ୍ତା ନେବା ପାଇଁ, ରାସ୍ତା ସେ ଦେଲାନି, କିନ୍ତୁ ମାନେ ଅଳିଆ ଗଦାକୁ ଜାଗା ଦେଇ ତା ଗ୍ରାଉଣ୍ଡ ଭିତରେ ମାନେ ଜାଗା ଦେଲା, ଅଳିଆ ଗଦା କଲା। ତା ଜଙ୍ଗଲ ଭିତରେ ଆଜ୍ଞା ଅସନା ପାଣି ବି ମାନେ ପୋଖରୀ ଭଳିଆ ଜମିକି ରହିଛି। ସେ ଭିତରେ କେମିତି ମାନେ ପିଲା ପାଠ ପଢ଼ୁଛନ୍ତି, ରହୁଛନ୍ତି, ସେଇଟା ଆମେ ବି ବହୁତ ଇଏ ଅନୁଭବ କରୁଛୁ।
ପବ୍ଲିକ ଆୱାଜ ଆଜି ଏଇ ରାସ୍ତାରେ ଯାଉଥିବା ବେଳେ ହଠାତ୍ ନଜର ପଡ଼ିଲା ଏ ସମସ୍ୟା ଉପରେ ଏବଂ ଅଳିଆ ଗଦାକୁ ଲାଗି ରହିଥିବା ଯେଉଁ ଘରଗୁଡ଼ିକ ସବୁ ଅଛି, ସେଇ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଆଜି ଉପସ୍ଥାପନ କରୁଛି। ମୁଁ ପୁଣି ଥରେ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ, ସେ ଏ ଦୃଶ୍ୟ ଦେଖିବେ। ଦେଖ, ଆଗରୁ ଆସୁଛି ଦୁଇଟି କାର୍, କେମିତି ପାଣିରେ ଆସୁଛି। ଆମେ ମଧ୍ୟ ପାଣିରେ ଠିଆ ହେଇଛୁ। ଏ ଯେଉଁ ଅଳିଆ ଗଦା, ଏଠୁ ନିର୍ଗତ ହେଉଥିବା ପଚା ସଢ଼ା ପାଣି ଆସି ଏଇ ରାସ୍ତାରେ ଜମାଟ ବାନ୍ଧିଛି ଏବଂ ଦେଖନ୍ତୁ କିଭଳି ଭାବେ ପାଣି ରାସ୍ତାରେ ରହିଛି। ସେ ଯେଉଁ ଘର ଗୁଡ଼ିକ ରହିଛି, ଏବେ ସବୁ ସେ ଘର ଗୁଡ଼ିକୁ ମୁଁ ଦେଖିବାକୁ ଚାହୁଁଛି। ସେ ଘର ଗୁଡ଼ିକ ମଧ୍ୟ ତାଲା ପଡ଼ିଛି, କାହିଁକି ନା ଲୋକ ରହୁନାହାନ୍ତି। ଘର ସାମ୍ନାରେ ହିଁ ପାଣି, ସେ ଅଳିଆ ପାଣି। ଆଉ ଏ ଅଳିଆ ପାଣି ଗୋଡ଼ ଦ୍ୱାରା ବାଜିବା ବିଭିନ୍ନ ଚର୍ମ ରୋଗ ହେଉଛି। ସେ ଲୋକ ମଧ୍ୟ, ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଦେଖନ୍ତୁ ଠିଆ ହେଇଛନ୍ତି, ସେଇ ପାଣିରେ ହିଁ ଠିଆ ହେଇଛନ୍ତି। ସେ ପାଣି ଗୋଡ଼ରେ ବାଜିଲା ମାନେ ବିଭିନ୍ନ ଚର୍ମ ରୋଗ ହେଉଛି ଏବଂ ଏଇ ରୋଗ ଦ୍ୱାରା ବିଭିନ୍ନ ଚର୍ମ ରୋଗ ବ୍ୟାପୁଛି। ଟୋଟାଲ ଏ ଅଞ୍ଚଳରେ ଚର୍ମ ରୋଗ ବ୍ୟାପୁଛି। ଆଉ ଦୁଇଟି ଦମ୍ପତି ଠିଆ ହେଇଛନ୍ତି ମଧ୍ୟ, ଦେଖନ୍ତୁ ତାଙ୍କ ଘର ଆଗରେ ପାଣି କେମିତି ଅଛି। ଆଉ ସେ ପାଣି କ୍ରସ୍ ହେଇକି ଆସିବା ପାଇଁ ରାସ୍ତାକୁ ପଥର ମଧ୍ୟ ପକେଇଛନ୍ତି, ଦୁଇଟି ଇଟା, ଆଉ ସେ ଇଟା ପାରି ହେଇକି ସେ ଘରକୁ ଯାଉଛନ୍ତି। ଇଏ ହେଉଛି ସେ ବାସ୍ତବ ଦୃଶ୍ୟ। ଅଳିଆଗଦା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ନ ହୋଇ ଏହା ବଢ଼ିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ସ୍ଥାୟୀ ହେବାରେ ଲାଗିଛି। ଏଠାରୁ ଯେଉଁ ନିର୍ଗତ ହେଉଛି ପାଣି, ସେ ପାଣି ଆସି ରାସ୍ତାରେ ଜମାଟ ବାନ୍ଧିଛି। ବର୍ତ୍ତମାନ ଏହା ଏକ ମୁଖ୍ୟ ସମସ୍ୟା ହେଇଛି। ଏ ପାଣି ହେଉଛି ମୁଖ୍ୟ ସମସ୍ୟା। ଦେଖନ୍ତୁ, ଘର ଆଗରେ ମଧ୍ୟ ପାଣି ଏମିତି ରହିଛି। ତେଣୁ ବାରମ୍ବାର ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ଏହା ଏକ ସ୍ଥାନୀୟ ଅଞ୍ଚଳର ବଡ଼ ସମସ୍ୟା। ଏଥିରେ ବହୁ ନେତା ଆସୁଛନ୍ତି ଏବଂ ଏଠାରେ ଦେଖୁଛନ୍ତି, ଯାଉଛନ୍ତି ସମସ୍ୟା, କିନ୍ତୁ ଏ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ କିଛି କରୁନାହାନ୍ତି। ବରଂ ସେ ଅଳିଆ ଗଦା ଅଧିକ ଅଧିକ ବଢ଼ିବାରେ ଯାଗୁଛି ଏବଂ ଦୁର୍ଗନ୍ଧ ବ୍ୟାପୁଛି। ଏବେ ପାଣି ଆସି ରାସ୍ତାରେ ଜମାଟ ହେବାରୁ ଏହା ଚର୍ମ ରୋଗରେ ପରିଣତ ହୋଇଛି ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।